ଆଇପିଏସ୍ଙ୍କ ନାଁରେ କେସ୍ କଲେ ଧୋନି। ଆଇପିଏସ୍ ଅଫିସର ଜି ସମ୍ପତ କୁମାରଙ୍କ ବିରୋଧରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ ଫିକ୍ସିଂ ମାମଲାରେ ବିବାଦୀୟ ବୟାନ ଏବଂ କୋର୍ଟଙ୍କ ଅବମାନନାକୁ ନେଇ ଧୋନି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2014ରେ ଧୋନିଙ୍କ ନାମରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣିଥିଲେ ତତ୍କାଳୀନ ଆଇଜି ଜି ସମ୍ପତ କୁମାର। ଏହାପରେ ସମାନ ବର୍ଷ ଧୋନି ତାଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିଥିଲେ। ଏହି ମାମଲାରେ ସମ୍ପତ କୁମାରଙ୍କୁ କୋର୍ଟ ଚେତାବନୀ ଦେଇଥିଲା। ମାମଲାର ଶୁଣାଣି ଶେଷ ନ ହେବା ଯାଏ ଧୋନିଙ୍କ ବିରୋଧରେ କୌଣସି ବୟାନ ନ ଦେବା ପାଇଁ କୋର୍ଟ ସମ୍ପତକୁ ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲା। ମାର୍ଚ୍ଚ 18, 2014ରେ ମାଡ୍ରାସ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସମ୍ପତ 2021 ଡିସେମ୍ବରରେ ଏକ ସତ୍ୟପାଠ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ ସେ ଧୋନିଙ୍କ ବିରୋଧରେ ମତ ରଖିଥିଲେ। ଏହା ସହିତ ଧୋନି ପୁନର୍ବାର ମଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ପୁନର୍ବାର ମାମଲା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 2014 ଅନ୍ତରୀଣ ନିର୍ଦ୍ଦେଶର ଉଲ୍ଲଂଘନ ଦ୍ୱାରା କୋର୍ଟଙ୍କ ଅସମ୍ମାନ ହୋଇଥିବା ନେଇ ମଧ୍ୟ ଧୋନି ତାଙ୍କ ଆବେଦନରେ ଉଲ୍ଲେଖ କରିଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।